ଆଚ୍ଛା, 16 ପାଟିଆ।
ମଣିମାକୁ କିଏ ସେବା କରିବ? 16 ପାଟିଆ ମଣିମାଙ୍କର ହୁକୁମ ହେଲା, ତାଙ୍କର ଜମି ବାଡ଼ କିଛି ନାହିଁ, ଗୋଟେ ଜମି 15-20 ମାଣ ଭାଗିବାକୁ ପଡ଼ିବ।
ହଁ ହଁ ହଁ, ଭାଙ୍ଗିଦା।
ହଁ।
ହଁ, ସୁଆଟ କରିଦି ସାଗରେ,
ହଁ, କ'ଣ ହେଲା?
ସୁଆଟ କରିଦେଲି, ଡଜଟି ଆଣିଲି।
ସୁଆଟ କରିଦେଲୁ।
ହଁ।
ଗୋଟେ ପାଡ଼ିଆରେ ଚାଷ କରେ, ଖରାଟି ଚାଷ କଲେ ବିହନ ବୁଣିଆ।
ହଁ, ଖରାଟି ଚାଷ। ଗାଡ଼ି ବୁଲେଇ ଦା।
ଗାଡ଼ି ବୁଲେ ବୁଲିଦେଲେ ଭଲ କଥା, ଆହୁରି ଗୋଟେ ଦିନ ହେଇଯିବ।
ହଁ,
ନାଇଁରେ, ହଲ୍ଡ କରି ବୁଲା ରେ, ହଳ ନ ବୁଲିଲେ ଦାଡ଼ କେମିତି ମାରିବ ରେ?
ହଳଦିଆ ବୁଲିଆ। ହଁ ହଁ ହଁ,
ମଇ ମାରିବାକୁ ପଡ଼ିବ। ଗାଡ଼ି ବୁଲିଲେ ଗାଈ ମଇ ମରା ହଉଛି।
ହଳ ମୁଗ ପକେଇ ପକେଇ ବଲ ଧାଗର ଖାନ୍ଦ ଛିଡ଼ି ଯାଇଛି।
ଆଉ ହଳଦୀ କିଣିକି ଆଣେ ରେ।
ହଳଦୀ କିଣି ଆଣି
ହଁ, ଦାମ୍ବୁଡ଼ି ହଳଦୀ କିଣି ଆଣେ।
ଆଉ ପଇସା ଦଉନୁ?
ଗୁଗୁଲ ପେ ଛାଡ଼ିଦା ଯା।
ଦେଇଦ ନା।
ହଁ, ଫୋନ୍ ପେ ଛାଡ଼ିଦା ଯା।
ଅଛି ବା, ମୋର ବଲଦ ରଖିଛି ଆଗା, ତମକୁ ପଚାରିଲି ଅଛି ନା ନାଇଁ ହେଲେ।
ମୁଁ ରଖିଛି, ମୋର ସାଧା ମୋବାଇଲରେ ଅଛି, ଫୋନ୍ ପେ କରିଦେଇ ଯା।
ଛାଡ଼ିଦ ନା।
ହଁ।
ହେଲେ ହଳଦା ଆଣି।
ହଁ, ଦାମ୍ବୁଡ଼ି ଆଉଲି ଆଣେ।
ଆ ଆ ଦ ଦ ଦ ଦ ହରେ ହଁ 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 ହଁ, ନୂଆ ହଲଟା ଟିକେ କନ କନ ହଉଛନ୍ତି।
ହଁ, ଦିଅ। ହଁ, ଜାଣିନାହାନ୍ତି ତ, ନୂଆ ଲୋକ ଗହଳି ଦେଇ ନେଉଛନ୍ତି।
ହଁ, ଲୋକ ଗହଳି ତା ଆଖରେ ହୁବୁକା ହେଇଯାଉଛନ୍ତି ଆଉ।
ଏଇଟା ଟିକେ ହବୁ କାଟା ପରା ଆଉ।
ହଁ ହଁ, ସେଇଟା ହୁବୁକାଟା, ଏଇଟା ଗଣ୍ଡେ ଦାନ୍ତରେ ଅଛି ସବୁ।
ହଁ।
ହଁ, ମଇଲା ରେ ମଣିମା ଆଜ୍ଞା ଦେଲେ,
ହରେ।
ଆରେ ମୁଁ ଭାଙ୍ଗିଲି କିଆରି, ରୂପାର ନଙ୍ଗଳକୁରେ ସୁନାର ଜୁଆଳି। ମଇଲା ହୀରା ତ ମାଣିକ ରେ ବଳଦ, ତା ହଳିଆ ବନମାଳୀ ରେ।
ଆଚ୍ଛା ରେ। ଗୋରେ।
ମଇଲା ହଳିଆ ବନମାଳୀ କି ହୋ, ଆରେ ନରୁଚେ ଭାତ ଆକାଶ ମାର୍ଗ ଗିରେ ତେନ୍ତୁଳି ଗୋ।
ଗୋରେ।
ମଇଲା ଆକାଶ ମାର୍ଗ ଗିରେ ତେନ୍ତୁଳି, ତା ଚିଲିକା ନୁଣି ମାଛ ରେ।
ଆଚ୍ଛା ରେ। ବଇଲା ରେ। ବଇଲା ଆଷାଢ଼ ମାସରେ ରେ।
ଓହୋ,
ଆରେ ମେଘର ଗର୍ଜନ।
ଗଲା ଗଉଡ଼ରରେ ନ ସରଇ ଦିନ। ବଇଲା କଣ୍ଟା ବାଉଁଶରରେ ମୁରଲି ତାଙ୍କେ କାଟିଲେ ଦିନ।
ହରେ। ଅନ୍ୟ
ହେଲା ବଇଲା ରେ ମଲା ମଲା ବଲି ରେ, ଆରେ ମୋ ମଶାଣି କିନେଲେ, ନୂଆ ବସ୍ତ୍ର ପିନ୍ଧାଇରେ ଦହନ କରିଲେ। ବଇଲା ପିତା ତ କାନ୍ଦଇ ରେ, ଆରେ ମୋ ପାରିବା ପୁଅ ମଲା, ଭାଇ ତ କାନ୍ଦଇ ରେ ବାହା ଛିଡ଼ିଗଲା।
ହରେ।
ବଇଲା ଭଉଣୀ କାନ୍ଦଇ ରେ, ମୋ ପର ଘରେ ବାସ, ମାଇପ କାନ୍ଦଇ ରେ ବରଷକେ।
ଆଚ୍ଛା ରେ।
ବଇଲା ମାତା ଗର୍ଭେ କାନ୍ଦଇ ରେ, ତା ଜିତିଲା ଯାକ ରେ।
ଆଚ୍ଛା ରେ।
ବଇଲା ରେ ଆଇଲା କେଳୁଣି ତ, ଆରେ ମଚୁର ରୂପ ହଇ ଡେଇଲା ପାଚୁରୀରେ ଲିସୁଣି ବଡ଼ାଇ।
ଆଚ୍ଛା ରେ।
ବଇଲା ଜଗିତ ଥିଲା ରେ ମାଙ୍ଗୁଆ, ତା ଗାଲରେ ହାତ ଦେଇ।
ବଇଲା ରେ ଆମ ସାହୁ ଘର ଯେ, ଆରେ ବନ୍ଧ ତଳେ ଚାଷ, ବନ୍ଧ ଖୋଳା ହେଇଛି ଚାରି ଚୌରସ।
ଓରେ ଗୋଡ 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 ତି।
ବଇଲା ପାଣି ନାହିଁ ବନ୍ଧ ଯେ, ଆରେ ଲହରୀ ମାରୁଛି, ଡେଣା ନାହିଁ ପକ୍ଷୀ ଯେ ଆକାଶେ ଉଡୁଛି।
ଆଚ୍ଛା ରେ।
ବୋଇଲା ଗଛ ନାହିଁ ବୃକ୍ଷ ଯେ ଶୂନ୍ୟରେ ଲମ୍ବିଛି, ମା ନାହିଁ ପୁଅ ଯେ ଦାଣ୍ଡରେ ଖେଳୁଛି।
ଆଚ୍ଛା ରେ। ମଇଲା ରେ ଗଇର ବିଲ ମାଟିକି, ଆରେ ମଗୁଆ ଗଛ ଚେର ଉଆସି କନ୍ୟାକୁରେ ଜଗନ୍ନାଥ ବର। ମଇଲା ପାନର ଚାମୁଣ୍ଡିଆ ରେ ତା ଗେଣ୍ଡୁ ଫୁଲ ମାଳ, ମାଳତୀ ଫୁଲର ରେ ବିଞ୍ଚଣା ଗୋଡ଼। ମଇଲା ମାଳତୀ ଫୁଲର ରେ ବିଞ୍ଚଣା, ତା ସୁବର୍ଣ୍ଣ ଜାମୁ ଡାଳ ରେ।
ବଇଲା ରେ ବାଟର ଦେଉଳକୁ, ଆରେ ମନୟ କରିଅନା, ଉପରେ ଉଡୁଛି ରେ ନୀଳ ଚକ୍ରବାନା।
ହଉରେ।
ବଇଲା ନୀଳ ଚକ୍ରବାନ ରେ, ଆରେ ମୋ ବାରିବ ବିଅନ, ଚଣ୍ଡାଳ ହାତରୁ ରେ ଖାଇଲେ ବ୍ରାହ୍ମଣ।
ଆହା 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 ଆହ ଆହା ଆହା। ସାଗରେ ଖରାଡ଼ି ଚାଷ କରିଦେଲି। ହଁ।
ଗୋଟେ ବାଡ଼ି କରେ।
ହଁ।
ମହନ୍ତର କରିକିରି ବିହନ ବୁଣି ଦେ।
ହଁ। ମନ୍ତ୍ର କଥା।
ହଁ, ମନ୍ତ୍ର କରି ବିହନ ବୁଣି ଦେ।
ହଁ ହଁ।
ତାପରେ ଆଷାଢ଼ ମାସ ହେଲାଣି, ଦେଖୁଛୁ ମେଘ କେମିତି କରିଛି।
ହଁ ହଁ ହଁ।
ଆଉ ରହିଦେବା, ସଙ୍ଗେ ସଙ୍ଗେ ପାଣି ହେଇଯିବ ଏବେ।
ହଁ।
ଏହା ସରକାର ଆସିକି ଜମି ଜାଗା ଭଗା ହେଲା ପଡ଼ିଆ ଜାଗା ଆଉ ଜଲ୍ଦି ରହିଦେବା।
ହଁ ହଁ ହଁ। ହେଲେ ରତନ ଛୁଡ଼ି ଧାନ କଥା।
ହଁ, ଯୋଉଟା ଜଲ୍ଦି ହବ।
ହଁ। ହଁ।
ସେ 90 ଦିନ ଧାନ କରିବାନି।
ବେଗାଳି ପାତି ଦିଅ, 2 ମାସିଆ ଧାନ କଥା।
ହଁ, 64 ଦିନ।
ହଁ ହଁ। କିସ ମାଇଲା ବିରି କରୁଛ?
ମାଇଲା ବି ନାଇଁ ରେ ପୁଅ।
ହଁ।
କିସ କରୁଛୁ?
ମନ୍ତ୍ର କରୁଛି।
ମହନ୍ତର କେବେ କରୁଥିଲୁ ନା କରୁଛୁ ମ?
ଏବେ କରୁଛି, ଏ କେତେ ବର୍ଷ ହେଲା କରୁଛି?
କେତେ ବର୍ଷ ହେଲା କରୁଛୁ?
5-6 ବର୍ଷ ହେଲା।
ଏପଟେ କରୁଛୁ?
ଏପଟେ ମହାପୁରୁ ଅଛି ଆଉ।
ଆରେ ମୂର୍ଖ ପିଲା, ମହାପୁରୁଷ ସେପଟେ ନାହିଁ।
ହଁ।
ସେପଟେ ଯିବୁ, ପୂର୍ବ ମୁଖ କରି କରିବୁ।
ଏକାନି ନାଇଁ।
ନଥାଉ, ଏପଟେ ମୁଁ ମହାପୁରୁ ହବ ପୂର୍ବ ମୁଖ, ଏପଟେ ପୂର୍ବ।
ପୂର୍ବ ଇଆଡ଼େ।
ହଁ।
ଏକାନି ବାହାରିଛି।
ଏକାନି ବାହାରିଛି ବୋଇଲେ।
ହଁ।
ଏକାନିଟା ଅସ୍ତ ପୂର୍ବ।
ହଁ ହଁ।
ଏକାନିଟା ଉଦୟ ପୂର୍ବ।
ହେଲେ ଏକାନି ମୁହଁ କରି କରି।
ହଁ।
ଇଣ୍ଡିଆ କରିଦି। ହଁ।
ଆରେ ମୂର୍ଖ ପିଲା, ସେପଟେ ଯା, ସେ ଆଡ଼ରେ ଥାଉ, ସେ ଆଡ଼ରେ ଏଇ ଆଡ଼େ ମୁଁ କରି କରୁ ଯା।
ସାରେ ଭାଇ ଚା, ଆଉ କିସ କରିବା ତ? ଟେକରେ ଧାନ କୁଣ୍ଡିରେ ଟେକୁନୁ ରେ। ଓ।
ପକାରେ ବାପା, ଢୋଲିଆ ପିଲା ନା କିଏ ରେ? ହଁ, ସେଇ ଜାଗା।
କି ଭାରି ରେ ଚାରି ନଉଛି ଧାନ ଜବର ଭାରି। ବେକ ମୁଡି ହେଇଗଲାଣି। ଆରେ ହାଗୁ, ଆରେ ଆରେ ପଡିଛି, ଆରେ ଧର ଧର, ଉଲା ଉଲା ଉଲା।
ଆରେ ପୁଅ, ତୋ ଗୋଡ଼ରେ କ'ଣ ତୁ ଚାଉଳ ପକଉଛୁ?
ସାଉଗାରେ।
ହଉ।
ହାଗାରେ ମାଫରୁ କଲେ ଆଉ ଥରେ ପଛଆଡ଼େ ପଳେଇଲେଣି।
ହେଲା ଯେ।
ଟିକେ ଦେଇଦି ମାଫରୁ।
ନାଇଁ ରେ ମୂର୍ଖ ପିଲା।
ହଁ।
ସେ ତୋ ପଣ୍ଟରେ କ'ଣ ଏମିତି ପକଉଛୁ?
ନାଇଁ, ଏ ଦୁଇ ଚାଉଳ ଦେଲା ବେଳୁ ଆଉ ହାତରେ ଗୋଟେ ଟେକି ନାହିଁ ଏ।
ଓ, ହାତ ଗୋଟେ ଟେକି ଦଉଛୁ।
ହଁ।
ହଁ, ହଉ ହଉ, ଧାନ ବୁଣେ, ଧାନ ବୁଣେ। ହଇରେ ପୁଅ ଏ।
ଆ।
ସା ତୁ ତ କଷି ପିଲାଟା।
ହଁ।
ସେ ଜିଇଁ ଥାଉ ତ କେମିତି ମୁଁ ତା ମୁଖ ଚାଉଳ ଦଉଛୁ?
ସାଉଗାରେ ମୁଖ ଚାଉଳ ନାହିଁ ଏ, କଥା କହୁଛି। ମୁଖ ଚାଉଳ ଏ, ଦୁଇ ଚାଉଳ ଏ।
ଦୁଇ ଚାଉଳ ଏବେ ଆଖିରେ ସେ କିଏ ସିନା କପାଳରେ ଦଉଛୁ, ଆଖିରେ କ'ଣ ରେ?
ଚାଉଳ ଆଗ କାହିଁ ପକେଇବି? ସାଉଗାର ଦେଇଛି, ଟିକେ ଦେଖିଦେବି। ସେ ଗାଁଟା କହିବେନି କି ଏ ସାଉଗାରର ହଳିଆଟା ବୋଲି।
ଓ, ଏଥିପାଇଁ ରେ।
ହଁ। ହଁ।
ହଉ ହଉ, ବୁଣେ ବୁଣେ।
ଏ ମା କାଳେଶ୍ୱରୀ, ଯେତିକି ଆଗ ଧାନ ଅଗାଡ଼ି ଆଗା ହଉ।
ହେ ପ୍ରଭୁ କାଳେଶ୍ୱର, ଯେତିକି ଅଗାଡ଼ି ହବ ଆମ ହଳିଆ ପିଲା ନଉ।
ଆ ପଳେଇବା ତ, ଟିକଟ କାଟିଛି ଆଉ।
ଆରେ ପୁଅ ଏ।
ଆ।
ଇଆଡ଼େ ଇଆଡ଼େ।
କଣ ହେଲା?
କୁଆଡ଼େ ଯାଉଛୁ?
ଯୁଆଡ଼େ ଇଚ୍ଛା।
ଇଚ୍ଛା ନାହିଁ ରେ ପୁଅ।
ହଁ।
ଏବେ ଆଉ ମେରୁପଞ୍ଜ ଇଚ୍ଛା ନାହିଁ।
ହଁ।
ପଇସା ନେଇ ଯାଇଛୁ।
ହଁ।
ସେ କଣ ତୋ ବୋପା ଦେଇଥିଲା?
ପଇସା?
ହଁ।
ପଇସା ଆହୁରି ଦେଇନ।
ନେଇଛୁ ତ ଆଗାଡ଼ି ଯୋଉ ଆଡଭାନ୍ସ ନେଇଛୁ।
ଦେଇଛ?
ହଁ।
ମୋ ମାଇପୁ ଦେଇছে ସିନା, ମତେ ଦେଇନ ଏ।
ତୋ ବୋଉ I ନେଲା।
ହଁ।
ମୋ ପିଲା ତମ ଘରେ ରହିବ।
ହଁ ହଁ।
ଆଉ ମତେ ଦେବେ, ତୋ ବୋଉ I ମନ ମାଗି ନେଇଛି।
ହେଲେ ଆମ ବୋଉ I ନେଲା।
ତମ ଦିନ ଆର ବୋଉ I ମାଗି ନେଇଛି।
ହଁ ହଁ, ଆମ ବୋଉ I ନେଲା ଇୟା।
ହଁ, ତୋ ବୋଉ ତା ବୋଉ ଦିନ ନେଇଛନ୍ତି।
ବୋଉକୁ ଦେଇଛ?
ହଁ।
ଆଉ ଆଡଭାନ୍ସ ଦେଇଛ?
ଆଡଭାନ୍ସ ନେଇଛନ୍ତି। ମେରୁ ପଞ୍ଜ ରହିବ ବୋଲିକିରି।
ହେଲେ ରହିବାକୁ ପଡିବ।
ହଁ।
ଆଉ ଅଙ୍ଗିତା ଦେଇନ?
ନାଇଁ ନାଇଁ, ଆଡଭାନ୍ସ ଆଣିଛି। ହଁ।
ଆଡଭାନ୍ସ ଦେଇଛ?
ତମେ କିସ କହିଲେ କି ଆଉ ଆମେ ପଳଉ ଆଗା?
ନହେଲେ ତମ ବୋଉ ମନୁ ଡାକି।
ହଁ।
ତମ ବୋଉ ମନୁ ଡାକି।
ଆମ ବୋଉ ଡାକିବ?
ଆଉ ଜିନ୍ଦଲ ତୁମର କାମ ହବାର ଅଛି ଆଉ।
ଆମ ବୋଉ ଡାକି, ଆମ ମାଉସୀ ଡାକୁନା।
ତମେ ଡାକି କହିଦିଅ।
ଆମ ବୋଉ ବୁଢୀ ହେଇଗଲାଣି, ଆମ ମାଉସୀ ଏବେ ଭଲ ଜିନିଷ ଭଲ ଜାଗା ତୋର ନାହିଁ।
ଆଉ ତମେ କହିଦିଅ।
ହଁ।
ତମେ କହିଦିଅ ତମ ମାଉସୀ, ତମ ମାଉସୀ ମନ ବେଶ ସମ୍ପୂର୍ଣ୍ଣ, ତମ ବୋଉ ମନୁ ମୁଁ ଚିହ୍ନିଛି।
କହିଦିଅ। ଆମ ବୋଉ ଅନୁ ଆଗା।
ହଁ।
ହେଲେ ମୁଁ କିସ କହିଲି କି ତମେ କହୁଛ ଯେ ଅଗାଡ଼ି ଆନବ ବୋଲି?
ମୁଁ କହିଲି ଯେତିକି ହବ ଆମ ହଳିଆ ପିଲା ନବ।
ଏମିତି କହିଲ?
ହଁ।
ଏମିତି କହିଲା ଇଏ। ହଁ, ସାହୁକାର ଆଡୁ ଦେଖରେ ଖାଇଥିବ ନାଞ୍ଚ ରାତି। ହେଲେ ମନ୍ତ୍ର କରି ଧାନ ବୁଣିଦେଲି।
ଧାନ ବୁଣିବୁ।
ମନ୍ତ୍ର କରିଦେଲି, ଧାନ ବୁଣି ଆଉ।
ଆଉ ତାହେଲେ ରହିବା ପାଇଁ ତ ତମ ଦେଡ଼ି ତମେ ଦିନ ତମ ବୋଉ ମନ ଡାକିବ ରହିବା ପାଇଁ।
ସାଗରେ।
ହଁ।
ଗୋଟେ କଥାଟି ହେତୁ ପଡିଗଲା।
ହଁ, କହ କହ।
ଆମ ବୋଉ କଥା ଛାଡ଼।
ଆଉ କାହା କଥା?
ଏବେ 3 ବର୍ଷ ହେଲା ମୁଁ ବିବାହ ହେଲି। ମୋ ମାଇପ କହିଛି।
ତମର ଘରେ କିଏ ଚାଲୁଛି ମ?
ହଁ।
ଘରେ କିଏ ଚାଲୁଛି?
ଆମ ମାଇପ।
ସେ ତୋ ମା ଥାଉ ତ ତୋ ମାଇପ ଘରେ ଚାଲୁଛି।
ଆମ ବୋଉ ଆଉ ରହୁନି, ନେଖା ବୁଝୁନି।
ଏବେ ଆମ ମାଇପ ହାତରେ ଚାବି। ଆମ ମାଇପ ଆଇରି କହିଲା, ସବୁ ବର୍ଷ ଯାଉଛ ସାଗର ପାଖରେ ହଳ ହଳିଆ ରହିଛ, ଏ ବର୍ଷ 6 କୋଡ଼ି ହେଲେ ରହିବ, ନହେଲେ ପଳେଇ ଆଇବ। 6 କୋଡ଼ି, ହଁ, 6 କୋଡ଼ି ଦେଲେ ରହିବି, ନହେଲେ
6 କୋଡ଼ି। 6 କୋଡ଼ି କେତେ ରେ? 6 କୋଡ଼ି ବୋଇଲେ କେତେ ରେ ବାପା?
6 କୋଡ଼ି ତା ଆଉ ଆମ ମାଇପ ଯାହା କହିଛି ଆମେ ତା କହୁଛୁ ନା। 120 ହେଲେ ହବନି ନା।
6 କୋଡ଼ି ଆଜ୍ଞା।
ହଁ, 6 କୋଡ଼ି ଆଗା।
ହଁ, ନବ।
ହଁ, 2ଟା 50 ଟଙ୍କା 20 ଟା ଆଣିଦବ ଇଏ। 2ଟା 50 ଟଙ୍କା 20 ଟା ଆଣି।
2ଟା 50 ଟଙ୍କା 20 ଟଙ୍କା ରେ, 2ଟା 50 ଟଙ୍କା ଦେବି ରେ, ଦେବି ଦେବି।
ହଁ, 20 ଟା ଆଣି, 20 ଟା ଆଣି।
ହଁ, 20 ଟଙ୍କା।
ହଁ, 2ଟା 50 ଟଙ୍କା 20 ଟା।
ଆଉ ତ 20 ଟଙ୍କା ନଗେଇଲା ରେ।
ହଁ।
ହଉ, ଦେବି।
ହଁ, ଦବ ନା? ଆଉ ଧାନ ପୁଣି।
ହଁ, ଧାନ ବୁଣେ। ହଁ, ବୁଣେ।
ହଁ,
ଭଲରେ ହେଲା ଗେଞ୍ଜିରି କାଟ ତ ସାହୁକାରଟା ପଇସା ରେ।
କିସ ଗଣିଆରେ ଆଉ ପଇସା ଗଣି ଦିରେ ମୋ ମାଇପୁ ବଟେଇ।
ହଁ,
ଆରେ ମୂର୍ଖ ପିଲା, ଭାଗିଯିବ ରେ, ଭାଗିଯିବ ରେ। ତୋର କ'ଣ ଯାଇଛି? ସାହୁକାର ତ ଭାଗିବ।
ଝାଡ଼ା ହଉଛି।
ଧାନା ନାଗିଛି।
ହେଲେ ଏତେ ଜୋର ବାଡ଼େଇବ, ଏତେ ଜୋର ବାଡ଼େଇ ରେ।
ହଁ, ଧାନା ନାଗିଛି। କିସ ଖାଲି କହୁଛ ନା ଖାଲି ଆମେ ଭାଙ୍ଗିଲେ କଣ ମଦ ଖାଇବା ନେଇଛୁ ଇଏ ବୁନ୍ଦେଲି।
ଆରେ ପୁଅ, ଏ ଧାନ ବୁଣିଦେଲୁ, ବେତରେ ଆଉ ପଡ଼ିବ ଗୋଟେ ଦାମ୍ବୁଡ଼ି, ଗୋଟେ ହଳଦୀ କରେ।
ହଁ, ହଳଦିଆ ବୋଲେ ଦି।
ହଁ, ହଳଦୀ ବୋଲେ ବେତରେ ଦେ,
କିନ୍ତୁ ବେଲେ ଡବଲ ହଳ କରିଦେଲେ ଧାନ ତଳେ ମାଟିରେ ରହିଯିବ, ହେଇଯିବ ଖୁରାରେ ଉପରେ ଉପରେ ବେତରେ ଦି।
ତଳ ପୋତି ହେଇଯିବ। ଉପରେ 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 ଚାଷ କରିବୁ। ହଁ, ଭିତରକୁ ନାହିଁ ହେଲା।
ହଁ, ଦ ଦ ଆ ଆ ଗୋଡ଼ ଗୋଡ଼ ଗୁଡ଼ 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 ଆ ଆ କାଞ୍ଚି ଦା ଦା ଦା। ମଇଲା ରେ ଅନାଇ ଅନାଇ ତ ଆରେ ମୋ ନୟନ ଟଳିଲା, ଏତ ବଳ ଯାଇ ହଗ ଘୁଟୁଣା ନ ଆଇଲା। ମଇଲା ସିଧୁକ ଥିଲା ମୁଗ ଯେ ପଇତି, ସେ ତ ବାଟରୁ ବାଉଡ଼ିଲା ରେ। ଆହା ଆହା, ଗୁଡ ଫିଟେଇ ଦେ। କୁଣ୍ଡା ଖାଇବା, ପତ୍ର ଖାଇବା ବଟେ ଦେ। ହଁ, ଘାସ ଖାଇବା ବଟେ ଦେ। ହଁ,
ଆରେ ମୂର୍ଖ ପିଲା, ତୁ ଖାଉ ଖାଉନି, ଯା ଘରୁ ଯା, ଖାଇକି ପଳେଇବୁ।
ଆମ ଘରେ କାଲି ମାଡ଼।
ମାଡ଼ ଯାଏ।
ହଁ ହଁ, ତମ ଘରେ ଖାଇବ କେହି କି?
ଆଉ ଭୋକରେ କାମ କରୁ, ଭୋକରେ କାମ କରୁ। ଆମର ରନ୍ଧା ହେଇଛି ରେ, ଆମର ଆଜି ଦଣ୍ଡନାଟ ହେଉଛି ପରା ରେ।
ଓ ଡୋନାଟ ହଉଛି, ରାନ୍ଧିଅନି
ଆଜି ରନ୍ଧା ହବନି, ରାତିକି ଭୋକ ଲାଗିଲେ ଆମର ସମସ୍ତେ, ଆମର ପରିବାର ସମସ୍ତେ ଖାଇବେ।
ଆଉ ନହେଲେ ସେମିତି ଭୋକରେ ଶୋଇପଡ଼ିବା ଆଉ।
ଆଉ କାମ କେମିତି ହବ କାମ?
ହଁ, ହେଲେ ହଉ ନା, ମୁଁ ତ ଖାଇନି, କାମ କରି କେମିତି?
ଆରେ ମୂର୍ଖ ପିଲା, ତୋ ମା ପରା ଘଟଣା ଯାଉଥିଲା, ସେ ବାଟରୁ ବାଉଡ଼ି ପଳେଇଲା।
ହଁ, ବାଟରୁ ବାଉଡ଼ି ପଳେଇଲା।
ହଁ
କେମିତି ବେଲେ ଆମେ କାଲି ରାତର ମାଢଳ କୁଟା କୁଟି ରାପା ରାପି ହେଇଯାଇଥିଲୁ।
ହଁ,
ମୁଁ ରିସାରେ ପାଞ୍ଚଟାରୁ ପଳେଇ ଆଇଲି। ଆଇଲା ଧରି ଆଇଥିବି କିସ ଆଉ ତମେ ଡାକିଦେଲେ ହବ।
ହେଲା କେମିତି ହବ ଏବେ? ଡାକିଦେବି।
ହଁ,
ହେଲେ ଝିଅ ହେଲେଣି ପିଲା,
ହଇଲା ଝିଅ ହଳିଆନି ପିଲା।
ଆଉ କିସ ରେ?
ଏ ମା ଇଆଡ଼ା
ତା ନା ତୋ ମାଇପ ନା କି ନାମ?
ମା।
ମା ବୋଲି କ'ଣ ନାଁ ଅଛି ରେ?
ହଁ, ପଚାରିତି ଝିଅ ପିଲା ତା ମା ଆଉ କିସେଲ ଡାକୁଛି ମା, ତା ନାଁ ତ ମା ଆଉ।
ମା ସିନା ମା ବୋଲି ଲାଗୁଛି ମ, ତା ନାଁ କି? ତା ନାଁ ମା।
ହଁ,
ହଁ ହଁ ହଁ, ହେଲେ ମା ହେଲେ
ଆଉ ଏଡ଼େଟା ପୁଅ ଅଛି ବେଲେ ମୁଁ ଡରି ଆଉ। ହଁ,
କ'ଣ ହେଲା ରେ? କିସ ହେଲା ରେ? କିସ ହେଲା?
ଏଡ଼େଟା ପୁଅ ଅଛି ହେଲେ ମୁଁ ଡରିବାର ନାହିଁ। ଆଉ 50 ଭଣ ହଳ ପାଇବି ତାସୁ ରଖି।
ମୋର ଏଡ଼ଟା ପୁଅ ଥିଲେ ମୁଁ କାହିଁ ଡରିଆ?
ହଁ, ହଉ ହଉ ହଉ।
ତୁ ଆସିବୁଲ ମୋହର ବୁଢ଼ୀ, ତୁ ଆସିବୁଲ ମୋହର ବୁଢ଼ୀ। ନ ଆସିଲେ ଦେବି ତତେ ଲୋ, ନ ଆସିଲେ ଦେବି ତତେ କାନକୁ ମୁଡ଼ି, ତୁ ଆସିବୁଲ ମୋହର ବୁଢ଼ୀ। ବାଟରେ ଆସୁଥିଲୁ କାକୁ ସେ ଚାହିଁ ରହିଲୁ ଲୋ, କାକୁ ସେ ଦେଖି ରହିଲୁ। ଭୁକରେ ମା ଶୋଷରେ ମା, ଭୁକରେ ମା ଶୋଷରେ ମା, ମୁଁ ମରିଗଲି,
ତୁ ଆସିବୁଲ ମୋହର ବୁଢ଼ୀ, ତୁ ଆସିବୁଲ ମୋହର ବୁଢ଼ୀ, ତୁ ଆସିବୁଲ ମୋହର ବୁଢ଼ୀ।
ପାଚଲା ଦାଢ଼ି ନିଶ ବୁଧ କାଳ ବୟସ,
ଫିରି ଫିରି ଉଡ଼େ ଦାଢ଼ି, ତୁ ଆସିବୁଲ